ଏଟା ହେଉଛି ସର୍ଟକଟ୍ ରାସ୍ତା ମେଡ଼ିକାଲ ଯିବା ପାଇଁ। ଏଠୁ ଆଉ 3 କିଲୋମିଟର ଭଣ୍ଡା ମେଡ଼ିକାଲ। ମୁଁ, ମୋ ଭାଇ ଆଉ ଜେଜେମା ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ।
ଏଇଠି କେବେ ହାଟ ହୁଏ? ବୁଧବାର ନା? ନାଇଁ, ବୁଧବାର ନା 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 ଶୁକ୍ରବାର।
ଖାଲି ହାଟ କାଲି ଆଉ ପୁରୁଣା ହାଟ।
ନାଇଁ, ବାସୁଦେବପୁର ହାଟ କେ ଦିନ ହୁଏ?
କେ ଜାନ, ମୋର ମନେ ନାହିଁ।
ଶୁକ୍ରବାର ବୋଧେ।
ଏଟା ତ ହେଲା, ଏଟା ଟିକେ ଆଗରୁ ହେଲା। ଏଇଠି ଆଉ ଟିକେ ପଛରେ ହେଲା। ଏଠି ହେଲା ନା ଆଉ ସେଠିକି ବାଗିଆ ହାଟ ଏଟା ପୁରୁଣା ହାଟ।
ଏଇ ଜାଗାଟା ହେଲା ବାସୁଦେବପୁର। ଏଠି ହାଟ ବସେ, ବହୁତ ବଡ଼ ହାଟ। ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ବାଟ। Just 2 kilometer from here. ଆମେ ତିନି ଜଣ ଯାଉଛୁ ସ୍କୁଟିରେ। ମୋତେ ତ ବହୁତ ଭୟ ବି ଲାଗୁଛି। କ'ଣ ପାଇଁ ନା ବହୁତ ଲୋକମାନେ କହୁଛନ୍ତି ଯେ କରୋନା ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ଆସେ, ମୁଣ୍ଡ ବଥା ହୁଏ, କିଏ କୁହେ ଗୋଡ଼ ବଥା ହୁଏ, କିଏ କହୁଛି ପୁରା ବଡି ପେନ୍ ହୁଏ। ସେଥିପାଇଁ ବହୁତ ଭୟ ବି ଲାଗୁଛି ନେବା ପାଇଁ। ହେଲେ କ'ଣ କରିବା, ଭ୍ୟାକ୍ସିନ୍ ନେବା ପାଇଁ ତ ପଡ଼ିବ ନା। ଏବେ ଆମେ ପହଞ୍ଚି ଯାଇଛୁ ସୁଭଦ୍ରା ଦେଇପୁର ଛକ ପାଖକୁ। ଏଠୁ ଆଉ 1 କିଲୋମିଟର ମାତ୍ର ମେଡ଼ିକାଲକୁ, ଭଣ୍ଡା ମେଡ଼ିକାଲକୁ ମାତ୍ର 1 କିଲୋମିଟର। ଏବେ ଆମେ ମେଡ଼ିକାଲ ରୋଡ଼ରେ ଆଗକୁ ବଢ଼ୁଛୁ। ଏଇଟା ହେଉଛି ମେଡ଼ିକାଲ ରୋଡ଼। ଏଠି ବାଁ ପଟେ ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି, ବହୁତ ବଢ଼ିଆ ଫାଷ୍ଟଫୁଡ଼ ମିଳେ। ମଞ୍ଚୁରିଆନ ବହୁତ ମସ୍ତ ଲାଗେ ଏଠି। ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଏଟା ହେଉଛି ଭଣ୍ଡା ମାର୍କେଟ। ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଭଣ୍ଡା ମେଡ଼ିକାଲ। ଆମେ ଫାଇନାଲି ପହଞ୍ଚିଗଲୁ ଭଣ୍ଡା ମେଡ଼ିକାଲ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଣ୍ଡା କେନ୍ଦୁଝର। ଏଇଟା ହେଲା ଭଣ୍ଡା ମେଡ଼ିକାଲ। ଏଠି ଆମେ ଏବେ କରୋନା ଭ୍ୟାକ୍ସିନ୍ ନେବାକୁ ଯାଉଛୁ। ଏଠି ପୁରା ରୁଲ୍ସ ଆଣ୍ଡ ରେଗୁଲେସନ୍ ପୁରା ଫଲୋ କରାଯାଏ ଆଉ ପୁରା ମାନେ କ୍ଲିନ୍ ମେଡ଼ିକାଲ, ପୁରା ପୁରା କ୍ଲିନ୍। ଏଟା ଗୋଟେ ମେଡ଼ିସିନ ଷ୍ଟୋର।
ଏବେ ଆମେ ମେଡ଼ିକାଲରେ ପ୍ରବେଶ କଲୁ। ଆଗକୁ ଭିଡ଼ିଓ ବନେଇ ହେଲା ନାହିଁ, କାରଣ ଡକୁମେଣ୍ଟ ସବମିଟ୍ କରୁଥିଲି। ତାପରେ ଲାଇନରେ ମଧ୍ୟ ଲାଗିବା ପାଇଁ ପଡ଼ିଥିଲା।
ତ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେଇକି ବହୁତ ଡେଞ୍ଜର, ଗୋଡ଼ ହାତ ପେନ୍ ହେଉଛି ଆଉ ଜ୍ୱର ବି ଆସୁଛି। ତ ଦେଖାଯାଉ କେବେ ଠିକ୍ ହେବି ଆଉ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ଶେଷ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ till then, take care, bye bye, tata.